ଆରେ, କୁଆଡ଼େ ଯାଇଥିଲୁ ରେ?
ସାନ୍ତେ।
ହଁ।
ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି। କଲିକତା ସହରକୁ କାମ କରିବାକୁ ଯାଇଥିଲି।
ଆରେ, କୋଉ କାମ?
ସାନ୍ତେ।
ହଁ।
ଶୁଣନ୍ତୁ, କାମ କରିବାକୁ ଯାଇଥିଲି, ଏବେ ଗୋଟେ ବଡ ଚାକିରି ମିଳିଲା।
ଆରେ, କୋଉ ଚାକିରି?
କହିବି?
ଆଉ କହିବୁ।
ଯୋଉଟା ଟେବୁଲ ଉପରେ ଥାଉଛି ବଡ ସତୀ, ଏଇ ଚାକିରି।
ଆରେ, ଏଟା ଆଇରନ୍ ହେଇଥିବ ରେ।
ହଁ, ସାନ୍ତେ, ଏଟା ଆଇରନ୍।
ଆଚ୍ଛା, ତୁ ତ ସେଠି ଆଇରନ୍ ଚାକିରି କରିବୁ କୁଆଡ଼େ?
ହଁ।
ଆଚ୍ଛା, ଏ ନଈ ଗାଁ ଭାଇଙ୍କର ସେବା ହବ କେମିତି?
ଏଇଠି ସାନ୍ତେ।
ହଁ।
ମୋ ଦୁଃଖ କଥା ଜାଣିନାହାନ୍ତି ଭାଇମାନେ। ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି। ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, ସେଟା କମିଶନ ହେଇନଥିବ ରେ, କ୍ୟାନ୍ସର ହେଇଥିବ।
ହଁ, ସାନ୍ତେ, ଏଟା କ୍ୟାନ୍ସର ରୋଗ। ସେ ରୋଗରେ ସେ ମରିଗଲା। କଣ କହିବି ମୋ ଦୁଃଖର କଥା? ତା ପଛେ ଯାଇକି ଆଣିଲି ଶାଳୀ ମାଗିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି, ଯୋଡ଼ା ଭଜା କରିବନି। ଦିନକୁ କରି 4-5 ଦିନ ହେଲା ଗଲେ ମନ ଇଚ୍ଛା ଯାଇ ତ ଯାଇଛି, ଷଣ୍ଢ ବୁଲା ଭଳିଆ ବୁଲୁଛି।
ଆଉ କୁଆଡ଼େ ଯାଇଛି ତୁ ଜାଣିନୁ?
ନାଇଁ ସାର୍।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ସାର୍, ଆପଣ ଜାଣିଛନ୍ତି?
ଆଉ?
ଆଉ ଟିକେ କହିଲେ।
ଆମେ କାହିଁ କହିବୁ, ସୋଦା ଖାଇବୁ ନା?
ଆଉ ଟିକେ କହନ୍ତୁ, କହନ୍ତୁ।
ତାହେଲେ ଶୁଣିବୁ?
ନାଇଁ ସାର୍, କହନ୍ତୁ।
ତାହେଲେ ଶୁଣ। ଆରେ, କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ, କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ, ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କଣ ହେଲା? ଏ ଭାଇ, ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଗ ଗାଁରେ ବୁଲୁଛି।
ଏ ନାଇଁ, ଏ ସାର୍, ଆମେ କଥା।
ଆରେ, ସ୍ତ୍ରୀ ତ ତୋର ବଜାରେ ବୁଲୁଛି। ଆରେ, କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା। ଆରେ, ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ, ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ, ନୀତି ସିଏ ତ ସିନେମା ଯାଉଛି।
କଣ ହେଲା? ମୋ ସ୍ତ୍ରୀ ସିଏ ଯାଉଛି ସିନେମା ଦେଖି।
କୋଉଠିକି ଯାଇଛି ଜାଣିଛୁ?
ଏ ନାଇଁ ସାର୍, ମିଛ କଥା।
ଜାଣିଛୁ କୋଉଠିକି ଜାଣିଛୁ?
ଆଉ କୋଉଠି କହିଲେ?
ଛାତି ସମ୍ଭାଳିବୁ ତ?
ନା, କହୁନାହାନ୍ତି।
ଶୁଣିବୁ ତାହେଲେ?
ହଁ।
ଆରେ, ନୀତି ସିଏ ତ ସିନେମା ଯାଉଛି। ଆରେ, ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
କଣ କହିଲ ସାନ୍ତେ? ମୋ ସ୍ତ୍ରୀ ଟାଟା ନଗରର ଧରମ ଏତେ ଫିଲ୍ମ ଯାଉଛି?
ହଁ।
ଏ ସାନ୍ତେ, ଏରା ମିଛ କଥା ହେଇଥିବ।
ଗାଁ ଭାଇମାନଙ୍କୁ ପଚାରୁନୁ, ନହେଲେ ଗାଁ ଭାଇ ପଚାର, ସେ କହିବେ।
ସତ କଥା।
ହଁ।
ଏଇଠି ସାନ୍ତେ, ସେ ଶାଢ଼ୀ ମାଗିନାକୁ ଛାଡ଼ିବିନି।
ହଁ। କରିବୁ?
ତା ଟ୍ୟୁବଟାରେ ଫଟେଇବି।
ବମ୍ଫର ଖସି ଆସିବ। ହଁ।
ହଉ ତାହେଲେ, କିଏ ଫଟୋ ଦେଖିବା।
ହଉ।
ତାହେଲେ ଦେଖିବୁ ଆମେ ଆଉ ବସିକି ଆଉ। ହେଲେ ଶୁଣେ, ତୁ ତ ସିଆଡ଼େ କଲିକତା ଗଲୁ, ତୋ ସ୍ତ୍ରୀ ଟାଟା ନଗର ଗଲା। ହେଲେ ନଈ ଗାଁ ଭାଇମାନଙ୍କର ସେବା ହବ କେମିତି କହିଲୁ? ଏ ଗାଁ ଭାଇମାନେ ମିଟିଂ କରୁଛନ୍ତି, ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ, ଏଇ ନଈ ଭାଇ ସାମାନ୍ୟ ଲୋକ ନାହାନ୍ତି।
ହେଁ? ମାନେ?
ଏଇଟା ହଉଛି ଗୋଟେ ପଞ୍ଚାୟତ।
ହେଁ?
ଏଇ ଭାଇମାନେ ଭାରି ଭଦ୍ର ଲୋକ।
ମାନେ ତୋ ମାନେ ଏଇ ଗାଁ ଭଲ, ବାକି ସବୁ ଗାଁ ଖରାପ ନାଇଁ?
ନାଇଁ, ଏ ଗାଁ ଭାଇମାନେ ଫୁଲ ଭଦ୍ର ଲୋକ ସବୁ।
ଆଉ? ଫୁଲ ଭଦ୍ର ଲୋକ ନାଇଁ? ଆଉ ବାକି ସବୁ ଗାଁ ଚୋର ନାଇଁ? ତୁ ତ ଏକୁଟିଆ ଭଦ୍ର ଲୋକ।
ଏଇଠି ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି। ଏଇ ସାନ୍ତ ମାନେ ଭାରି ଖୁସି ଦେବି।
ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ, ଯାଉଛି ସରପଞ୍ଚ କରି ଏଇ ସାନ୍ତ ମାନଙ୍କର ଦେଇକି ସିଧା ଏକା ଘରକୁ ପଳେଇ।
ହଉ ତାହେଲେ, ହଉ ଯା।
ନା, ଆରେ କଣ ହେଲା?
ଆଜ୍ଞା।
ହେଁ?
ମୋ ବଞ୍ଚିବା କଣ ପଶି ଯାଇଛି।
ଆରେ ଥଣ୍ଡା ବସିଛି କିରେ?
ଏ ନାଇଁ ସାର୍।
ଆଉ?
ରହିଥାଟା କଣ କେମିତି ଦେଖେ।
ଆରେ ଦେଖରେ, ପୁରା ଢାମଣା ଫାମଣା ବସେଇ ତ।
ନାଇଁ, ଢାମଣା ନୁହଁ।
ଆଉ?
ଏ ସାର୍, ଟିକେ ରହିଯାଅ, ତାକୁ ଦେଖେଇ।
ହଉ ହଉ, ରହିଲି, ଦେଖ। ଚାଲ।
ଏଇଠି ସାନ୍ତେ।
ହଁ।
ଏଇଠି ସାନ୍ତେ, ମୁଁ ହେଲି।
ତମେ କଣ ହେଲ କିଲୋ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ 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 ନାଇଁ।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ଓଳିକି ହେଲି।
ମୁଁ ଭାବିଲି ତୁ ଦି ଓଳିକି ହେଲୁ।
ଏଇଠି ସାନ୍ତେ, ମତେ ପୁରା ଦି ଓଳିକି ଆସିନି।
କାଇଁ ଶିଖିକି ଆଇଲୁନି?
ମୋ ବାବା ମତେ ଶିଖେଇ ନାହାନ୍ତି।
ତୋ ବୋଉ କହିଲୁନି କିଏ ଦାଦା?
ବୋଉ ବିଜି ଥିଲେ କାମରେ, ସେଥିପାଇଁ ଶିଖେଇଲେ।
ଆଉ କଣ ବିଜି ଥିଲା? ଆରେ ମା, ତୁ କିଏ କହିବୁ?
ଏଇଠି ସାନ୍ତେ।
ହଁ।
ମୁଁ ପରା ସେଠିଆର ବୋହୂ ହଲ।
ଆଉ ଟିକେ ହଲ ଲୋକ ଦେଖନ୍ତୁ।
ମଲା ସାନ୍ତେ।
ହଁ?
ମୁଁ ହଲିବାକୁ ଆସିନି ବା।
ଆଉ?
ଏଇଠି ସାନ୍ତେ।
ହଁ।
ମୁଁ ଗୋଟେ କଥା ପଚାରିଥାନ୍ତି ଯେ।
ଗୋଟେ ନା ଯୋଡ଼େ ପଚାର।
ନାଇଁ, ମୁଁ ଗୋଟେ ପଚାରିବି।
ହଁ, ପଚାର।
ଆପଣ ମୋ ତାଙ୍କୁ ଦେଖିଛନ୍ତି?
ତାଙ୍କୁ ମାନେ?
ସିଏ ମୋ ବର।
ବର?
ଆଜ୍ଞା ସାନ୍ତେ।
ଏ ବଡ ନଈ ଗାଁ ମୁଣ୍ଡ ପୋଖରୀ ଗୁଡା ଯୋଉ ଦିଟା ବରଗଛ ଦେଖିଲୁନି କି? ତୋ ଆଖିରେ ପୋକ ପଡୁଥିଲା ଆସିଲା ବେଳେ।
ଏଇଠି ସାନ୍ତେ।
ଆଉ?
ସେଇ ବର ନୁହେଁ।
ଆଉ?
ସିଏ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାନ୍ତେ।
ଏଇ ଯୋଉ ସଭାପତି ସ୍ୱାମୀ?
ଆଜ୍ଞା।
ତାଙ୍କ ଭିତରେ ଦି ଦିଟା ସ୍ୱାମୀ।
ମଲାଟା। ଏଇ ସ୍ୱାମୀ ନୁହଁ ସାର୍।
ଆଉ କୋଉ ସ୍ୱାମୀ?
ଆପଣ ଜାଣିପାରୁନାହାନ୍ତି।
ତୁ ତାଙ୍କୁ ଓଡ଼ିଆରେ କହ, ମୁଁ ବୁଝିବି, ଅଡିଏନ୍ସ ସହିତ ସମସ୍ତେ ବୁଝିବେ।
ସାନ୍ତେ, କହିବି?
ନ କହିଲେ ଜାଣିବି କେତେ?
ସାନ୍ତେ।
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ଏତେ ବେଳକୁ କଣ କହିତା ସ୍ୱାମୀ ବର ପରେ
ମୁଁ ଜାଣିନଥିଲି ଭଦ୍ର ଲୋକମାନେ ବଇଛନ୍ତି, ଖରାପ ଭାବିବେ କଣ।
ହଁ, ତୁ ହଉ ହଉ, ଆଚ୍ଛା,
ସେଥିପାଇଁ ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ନଈ?
ଆଜ୍ଞା।
ବଡ ନଈ, ସାନ ନଈ?
ହଁ।
ଏ ଦିଟା ଗାଁ ମଝିରେ ଗୋଟେ 3 ନମ୍ବର ଗଳି ଅଛି।
ହଁ ସାର୍।
ସେଇ ଗଳି ଭିତରେ ଗୋଟେ ଛଟି ଫଟି ପିଇକି ପଡିଥିବ, ଦେଖେ।
ଆଜ୍ଞା ସାର୍, ମୁଁ ଦେଖୁଛି।
ଦେଖ ଦେଖ।
ଆସି ପହଞ୍ଚିଲିଣି, ହେଲେ ମୋ ଖାଲି ବାମାକୁ ମୁଁ ପାଉନି।
ପାଉନୁ?
ନାଇଁ ସାନ୍ତେ।
ଘର ଭିତରେ ଦେଖିଛୁ?
ଏଠି ସାନ୍ତେ, ଘର ପରା ମୋର ଖୋଲି ହଉନି।
କାହିଁକି?
ମୁଁ ଗଲା ପଟେ ବାହାର ପଟେ କବାଟ ଦେଇକି ଯାଇଥିଲି। କିଏ ଗୋଟେ ପଶି ଯାଇଛି, ଭିତର ପଟେ କବାଟ ଦେଇ ଦେଇଛି ଆଉ।
ଡାକେ, କାଳେ କବାଟ ଖୋଲିବ।
ହଁ ସାନ୍ତେ, ମୁଁ ଡାକୁଛି।
ନ ଡାକିଲେ କେତେ ଖୋଲିବ?
ହେଇଠି ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି ଯେ।
ଖୋଲୁନାହାନ୍ତି?
ନା।
ତାହେଲେ ଭିତରେ କାହିଁକି ଶୁଣ, କାଳେ ତୋ ସ୍ୱର ଶୁଣିକି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ଏଇଠି ସାନ୍ତେ, ଆପଣଙ୍କ କଥା ମାନି ମୁଁ ପାଇଲି, କିନ୍ତୁ କେହି କବାଟ ଖୋଲୁନାହାନ୍ତି।
ବାଡ଼େଇକି ଭାଙ୍ଗି।
ଆଉ ନା, ମୋ କୁଆଡ଼େ ମୁଁ ଭାଙ୍ଗିଦେବି।
ସହଜ କବାଟ ଲୁଣି କାହିଁକି ରହିଲାଣି?
ଆଜ୍ଞା ସାର୍।
ନୂଆ କବାଟ ଲଗେଇବ ସେ ଆଉ।
ହଉ ସାନ୍ତେ, ମୁଁ ଭାଙ୍ଗି ଦଉଛି।
ଭାଙ୍ଗିଦେ।
ହେଇଠି ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଖୋଲିବ ତ ମୁଁ ଭାଙ୍ଗିଲି। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ।
ସାର୍, କିଏ ଗୋଟେ ବଳଦ ନାତ ମାରିଲା ଭଳିଆ ଲାଗେ। ଭାଇ, କଣ ଭଲ ଗୋଇଠା ମାରିଦେଇକି ବଇଛ?
ସନ୍ନା।
ଆଜ୍ଞା।
ତୋ କାନରେ ପୋକ ପଡୁଛି ନା ଆଖିରେ ପୋକ ପଡୁଛି ଭାଇ?
ଆଜ୍ଞା।
ଏଇଟା ବଡ କବାଟ ଭାଙ୍ଗିଲା, ତତେ ଶୁଭିଲାନି?
ଆଁ?
ଲାଗିଲା କବା କି ଗୋଇଠା ମାଇଲା, ଲାତ ମାଇଲା।
ସାନ୍ତେ, ତମ ଘରେ ଭୂତ ବସି ଯାଇଛି।
ଦେଖ, ତୁ ତ ବଡ ଭୂତ।
ଆଁ?
ତୋତେ ଡରିକି କିଏ ଭୂତ ଆସିବ?
ମୋ ଘରେ ଭୂତ?
ଦେଖରେ, ଗାଈ ଗୋରୁ, କୁକୁର, ବିଲେଇ, ଷଣ୍ଢ ମେଢ ବସି ଯାଇଥିବେ।
ହଉ ଦେଖିବା, କେଜାଣି ଷଣ୍ଢ କି ବିଲେଇ କୁକୁର ବସି ଯାଇଛି।
ଦେଖ ଦେଖ ଦେଖ।
ଆହା, ମୋ ଘରେ ଷଣ୍ଢ ବସିବ? ଆରେ ମୁଁ ତ ଷଣ୍ଢ, ମୋ ଘରେ ଷଣ୍ଢ ବସିବ? ଭାଇ, ଦେଖେ ତାକୁ। ଇଏ ସାନ୍ତେ, ଏ ଗୋଟେ ଭୂତ ଠିଆ ହେଲା ଠିଆ ହେଇଛି।
ଆଁ? ଆରେ ଦେଖ ଭଲରେ, ଭୂତ କି
ଆଁ? ଆଉ
ଆରେ ସନା।
ଏଇଟା ଗାଈ ଏମିତି ଲାତ ମାରିକି ପଳେଇଲେ।
ଭାଦ୍ର ମାସ କୁକୁର ଭଳିଆ ଏତେ ବସୁଛି କହୁଛୁ।
ହଇଏ ସାନ୍ତେ, ଆଉ ତେଣେ ଭୁଲ ଦେଖିଲା ଆଉ।
ମାନେ?
ଯୋଉ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖୁଛି ଆଉ।
ଅଙ୍ଗନବାଡ଼ି ଦିଦି?
ହଁ।
ଆରେ ଭଲରେ ଦେଖରେ, କିଏ ସେ?
ଏ ସାନ୍ତେ, ଜଲ ପଚାରୁଛି।
ହେଁ?
ଓ ଦିଦି, ଓ ଦିଦି, ତମେ ତ ସ୍କୁଲର ଅଣ୍ଡା ଦେବା କଥା, ମୋ ଘରକୁ ଆଇଛ। ସାନ୍ତେ, ଏ ଯୋଉ ଲକଡାଉନ ହେଇଥିଲା, ତାଙ୍କ ଛତୁ ଆକା ସେଲ ହେଲାନି।
ହେଁ?
ଏ ଭୁଲରେ ମୋ ଘରେ ବସି ହେଇଛି ଆଉ।
ତୋ ଘରେ ପଚାରିଲି।
ଆରେ ତୁ ତ ବାଧା କହିଲା ତ ତୋ ଘରକୁ ଯାଇକି ଆସିବ।
ସେ କଣ କିଛି କହୁନାହାନ୍ତି?
ଏ ଗାଁ ନା ପଚାରେ।
ଆଉ ଦିଦି, ଦିଦି, ତମର କୋଉ ଗାଁ?
ଏ ମା, ଏ ରହିଯା କଣ?
କଣ ଏଇ ଜାଗା କହିଲା?
ଏଠି ତମର କୋଉ ଗାଁ କହୁନ?
ଭାଇ ଭାଇନା, ଏ ସାଥେ।
ହଁ।
କହ, ତମର କୋଉ ଗାଁ?
ଗାଁ ନା କହିଦେଲୁ, ଡରୁଛୁ କାହିଁକି?
ଅୟ ଭାଇ, ଏ ମୋର ତ ସାନ ନଈ, କହ ତମର କୋଉ ଗାଁ?
ସେଇଟା ତମ ଶ୍ୱଶୁର ଘର ଗାଁ। ଏଇଠି ଏଇଠି ତମ ନାଁଟା କଣ କହୁନ?
ହଁ। ସାଥେ।
ହଁ।
କହ ତମ ନାଁ କଣ?
ଏଭଳିଆ ନାଁଟେ କହ।
ହଁ।
ପର ସ୍ତ୍ରୀ ଥିଲେ ତୋ
ଏ ହଁ, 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 ହଁ। ଏ ମୋ ନାଁ, ଏଇ କଥା, ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ଏଇ ସନା ସେଠୀ।
ଏ ମା, ଇଏ କଣ ସନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ। ମୁଁ ଯାଇକିରି ଦେଖିଲି ମା।
ଆ ଆ ଆ ଦେଖ।
ଏଇଠି ତମେ?
ହଁ।
ଏଇଠି?
ହଁ।
ମୁଁ ଏଇଠି ତମକୁ ବିସ୍କୁଟ ହଉଛି।
ଦୋକାନରେ ଆଉ ବିସ୍କୁଟ ଖାଇବା। ଦୋକାନରେ ଆଉ ବିସ୍କୁଟ ଅଛି? ଏଇଠି ଦୋକାନରେ ବିସ୍କୁଟ କହିଲା ମୁଁ ବିସ୍କୁଟ ହଉଛି।
ତମେ ମତେ ଡାକୁଥିଲ?
ହଁ, ଡାକୁଥିଲି।
ସତରେ ଡାକୁଥିଲ?
ହଁ, କଣ ମିଛରେ?
ଡାକିଲ କି?
ଏ ବାପା, ଦେଖେ ଡାକି।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହି ବାପା ଘର ଚାଲି, ଯାଇଥିଲି ମୁହି ବାପା ଘର ଚାଲି, ଫେରିଛି ମୁଁ ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ଚାଲି ଶୁଆ କଥା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ଚାଲି ଶୁଆ କଥା। ଯାଇଥିଲି ମୁହି ବାପା ଘର ଚାଲି, ଯାଇଥିଲି ମୁହି ବାପା ଘର ଚାଲି, ଫେରିଛି ମୁଁ ଏକା। ଡାକିଲ କି? କୁମ ଘର ବଡ଼ ବେମାର, ବାପା କୁମ ଘର ଟମାଟର। କୁମ ଘର ବଡ଼ ବେମାର, ବାପା କୁମ ଘର ଟମାଟର। ଯାଇଥିଲି ମୁହି ବାପା ଘର ଚାଲି, ଯାଇଥିଲି ମୁହି ବାପା ଘର ଚାଲି, ଫେରିଛି ମୁଁ ଏକା। ଡାକିଲ କି? ଏଇଠି ମୋ ବୋଉ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା, ମୁଁ ତାକୁ ଦେଖିବାକୁ ଯାଇଥିଲି।
ହଲାଲି।
ହଁ।
ଏଟା କାଣ୍ଡସର ହେଇନଥିବ।
ଆଉ?
ତୋ ବୋଉ ଗୋଟେ ବୁଢା ଧଙ୍ଗ କାମୁଡ଼ିଥିବ।
ଏଇଟା କାମୁଡ଼ି ଦେଇଥିଲା ଯେ ମୁଁ ତାକୁ ଦେଖିବାକୁ ଯାଇଥିଲି ପରା।
ଦେଖିବାକୁ ଯାଇଥିଲୁ?
ହଁ।
ଦେଖିବାକୁ ଯାଇଥିଲୁ?
ହଁ ପରା।
କି ଖଲି ହେଇକି ବାହାରକୁ ଯାଇଥିଲୁ?
ନାଇଁ ନାଇଁ, ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି।
ଆଁ?
ମୁଁ କଣ କରିବି ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
କରିବୁ?
ହଁ।
ତାହେଲେ କହ।
ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। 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 ହଁ।
ସୋନା, ଏ ସୋନା, ଏ କଣ ହେଲା?
ଆଜ୍ଞା, ଏଇଟା କେବେ ଖୋଟିଆ ଖାଇ
କଣ କଲା କଣ?
ଏ ନାକ ଜାଣୁନି।
ଏଇଠି ତମେ ବିଶ୍ୱାସ କଲାନି।
ହଁ।
ତୋର ବିଶ୍ୱାସ ହଉନି ଆଉ।
ବିଶ୍ୱାସ ଯାଉନି, ବିଶ୍ୱାସ ଯାଉନି। ଏଇ ସାଇବନା ଚିହ୍ନିଛୁ, ଚିହ୍ନିଛୁ? ଆଁ? ଆରେ କେତେ ଖାଇକା ତୋର, ଆରେ ଟିକେ ହେଲେ ତୋର ଓ ନାହିଁ ଖାତର, ରଜ କିଲୋ, ଆରେ ରଜ କିଲୋ, ତେରା ମୁହଁ ବଢିଯାଏ ତୋର।
ହେଟି।
ହଁ।
ମୁଁ ତମକୁ କେତେ ସିଂହ କରୁଛି।
ହଁ।
ତମେ ମତେ ବାଡେଇଲ ଯେ।
ବାଡ଼େଇନି।
ଆଉ?
ଏ ଗେଲା କରୁଥିଲି।
ଗେଲ କରୁଥିଲ?
ଗୋଟେ କି ମୋର କେତେ?
ମତେ ଆଠୁ ବଢିଆ ଗେଲ ହେଇଛି।
ଆଁ?
କରିବି?
ହଁ।
ଶୁଣେ, ଛୋଟା ପିଲା କଥା ଶୁଣୁ।
ଆଁ?
କରନା ବେଶୀ ଚାଦର, ମୁହଁ ଭାଙ୍ଗି ଦେବି ତୋରା ତୋର, ରଜ କରେ, ଆରେ ରଜ କରେ, ତୁ ପାଟି ଗୁଣ ତୋର ପଡ଼ିଖିଆରେ।
ବ୍ରେକ୍ ଲଗା, ବ୍ରେକ୍, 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 ବ୍ରେକ୍। ମ୍ୟୁଜିକ ବନ୍ଦ ହେଲାନି ଆଉ ତୁ ମାରୁଛୁ।
କି ଗରମ ହଉଥିଲା ଗୋଟେ ସ୍ତ୍ରୀ ମୋର କେମିତି ବିଛଣାରେ ମିଶି ଦେଖିଲ।
ହସନା।
ଏଇଆ ଆଜ୍ଞା ଆଉ।
ହସନା।
ଆଜ୍ଞା।
ବାଡ଼େଇକି ଝାଟ୍ରା ଭଣସାରେ ସେ ବିଞ୍ଚୁଥିଲା।
ଆଜ୍ଞା।
ବିଞ୍ଚୁଥିଲା ସେ।
ଗୋଟେ ବଡ ବିଛଣାରେ ବସି ବସି ବିଞ୍ଚୁଛି।
ବିଞ୍ଚୁଛି।
ହଁ।
ଏଇଟା ପଙ୍ଖା ପବନ ପାଇବନି।
ହଁ।
ଏବେ ଏସି ପବନ ଦେବି।
ଏସି ପବନ ଟିକେ ଭଲ ଲାଗେ।
ଏସି ଲଗେଇବୁ? ହଁ, ଭଲ। ଏ ଭାଇ, ଆଉ ହସନା, ମୋ ହାଡ଼ ଅଛି ନା ଦେଖେ।
ନା।
ଆଜ୍ଞା।
ଏସି ପବନ ଦେଲାରେ କଣ ହେଲା କଣ?
କିଛି ହେଇନି ମ, କିଛି ହେଇନି।
ନାଇଁ।
ଆଜ୍ଞା, ଏଇଟା ପୁରା ଖର୍ଚ୍ଚ
ତୁ ଆଉ ଧରିପାରିବୁନି ତାକୁ।
ଏ ଭାଇ, ଆଖି ମାରୁଛି।
ମୋ ଲାଜା ବାଙ୍ଗଲା ପୁରା ହେଲାଣି, ମୁଁ କାଇଁ ତମକୁ ଆଖି ମାରିବି ଯେ?
ଗୋଟେ କାମ କରୁନୁ, ଠିକ ଖଣ୍ଡିଆରେ ବସିଥିଲା ଆଖି ମାରିଲି।
କଣ ପାଇଁ ମୁଁ ତାକୁ ଆଖି ମାରିବି?
ଆଁ?
ମୋ
ସେ ବୁଢା ଲୋକ। ଆଁ? ତତେ ଭଲ କି ନାମ ଦେବି, ତତେ ଗୋଟେ ବାମ୍ଫ ଦେବି।
ତମକୁ ଟିକେ ଲଜ୍ଜା ଲାଗୁନି? ବୁଲି ବୁଲି ବାଡ଼ ଖାଉଛ, ଲଜ୍ଜା।
ବୁଲି ବୁଲି ବାଡ଼ୁଛୁ।
ହଁ।
ଆଁ? ଅଜୁକାଲି ନାରୀ ଦୀପକର ବାପ ଘରକୁ ଚାଲି, ରଜ କିଲୋ ଆଉ ରଜ କିଲୋ, ମତେ ପ୍ରଧାନ ପଚାରି ରଜ କିଲୋ। ତୋ ବାମ୍ଫ ବାହାର କରିଦେଲା।
ବାଡ଼ା ଅଛି ଭଲ କି ବାଡ଼ା। ହଁ।
ଏଇ କତିକୁ ଯାବ କହିଥିଲି, କତିକୁ ଯାବ କହିଥିଲି।
ନା, ବନ୍ଦ, ନାଇଁ ନାଇଁ, ନୁହଁ ନୁହଁ।
ଏଇଟା